100 କି 200 ନୁହେଁ, ଆସିଲା ଦେଢ କୋଟିର ମୋବାଇଲ ବିଲ୍। ବିଲ୍ ଦେଖି ଅବାକ୍ ହୋଇଗଲେ ଦମ୍ପତି। କମ୍ପାନୀ କହିଲା, ବିଲ୍ରେ କିଛି ଭୁଲ ନାହିଁ। ହଁ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ମୋବାଇଲକୁ ଏମିତି ଏତେ ମାତ୍ରାରେ ବ୍ୟବହାର କଲେ ଯେ ତାଙ୍କର 100, 200 କି 500 ନୁହେଁ, ବରଂ ଆସିଛି ଦେଢ କୋଟିର ବିଲ୍। ଏ କଥାଟା ଶୁଣି ଆପଣଙ୍କୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ଏଇଟା କେମିତି ସମ୍ଭବ ବୋଲି ମଧ୍ୟ ଆପଣ ମନେ ମନେ ଭାବୁଥିବେ। କିନ୍ତୁ ବାସ୍ତବରେ କିଛି ଏମିତି ଘଟଣା ଘଟିଛି ଆଉ ଏମିତି ଘଟଣା ସାମ୍ନାକୁ ଆସିଛି ଆମେରିକା ଫ୍ଲୋରିଡାରୁ। ରିପୋର୍ଟ ହିସାବରେ 71 ବର୍ଷୀୟ ରେନ୍ ରେମଣ୍ଡ ଏବଂ 65 ବର୍ଷୀୟ ପତ୍ନୀ ଲିଣ୍ଡାଙ୍କ ସହିତ ସେ ରୁହନ୍ତି। ଏହାରି ମଧ୍ୟରେ ସେମାନେ ସୁଇଜରଲ୍ୟାଣ୍ଡ ବୁଲିବାକୁ ଯାଇଥିଲେ ଆଉ ଏହାପରେ ତାଙ୍କୁ 1,43,442 ଡଲାରର ବିଲ୍ ରିସିଭ୍ ହୋଇଥିଲା। ଆଉ ଆମେ ଯଦି ଏହାକୁ ଭାରତୀୟ ମୁଦ୍ରାରେ କନଭର୍ଟ କରିବା, ତେବେ ଏହା ହେବ 1.14 କୋଟି, ଅର୍ଥାତ୍ ପ୍ରାୟ ଦେଢ଼ କୋଟି ଭଳିଆ। ମିଡିଆ ରିପୋର୍ଟ ହିସାବରେ ଦମ୍ପତି ବିଦେଶ ଯାତ୍ରା ମଧ୍ୟରେ ଇଣ୍ଟରନେଟ୍ ଡାଟା ବହୁଳ ମାତ୍ରାରେ ବ୍ୟବହାର କରିଥିଲେ, ଯାହାପରେ ମୋବାଇଲ କମ୍ପାନୀ ତାଙ୍କୁ 1 କୋଟିରୁ ଅଧିକ ଟଙ୍କାର ବିଲ୍ ପଠାଇଥିଲା। ରେମଣ୍ଡ ଟି ମୋବାଇଲର 30 ବର୍ଷର ଗ୍ରାହକ। ସେ କହିଛନ୍ତି କି ବିଦେଶ ଯାତ୍ରା ପୂର୍ବରୁ ସେ ଟ୍ରାଭେଲ ପ୍ଲାନ୍କୁ କମ୍ପାନୀର ଷ୍ଟୋରକୁ ଯାଇ କଥାବାର୍ତ୍ତା କରିଥିଲେ ଆଉ ସେ କହିଥିଲେ କି ଏଥିରେ ତାଙ୍କର ଡାଟା ପ୍ଲାନ୍ କଭର ରହିଛି। ଆଉ ଏହାପରେ ସେ ଯେତେବେଳେ ଘରକୁ ଫେରିଥିଲେ, ମୋବାଇଲଟିକୁ ଦେଖି ଅବାକ୍ ହୋଇ ରହିଯାଇଥିଲେ। 9.5 ଗିଗା ବାଇଟ୍ ଡାଟା ସେ ବ୍ୟବହାର କରିଥିଲେ ଆଉ ଏହି ଟ୍ରିପ୍ ପ୍ରାୟ 3 ସପ୍ତାହର ରହିଥିଲା। ଆଉ ସେ ଡେଲି ଆଭରେଜ 6000 ଡଲାର ଡାଟା ୟୁଜ୍ କରିଥିଲେ, ଯାହା ବାସ୍ତବରେ ବେଶ ଅଧିକ ରହିଥିଲା। ବିଲ୍ଟିକୁ ରିସିଭ୍ କରିବା ପରେ ରେମଣ୍ଡ ତୁରନ୍ତ ଟି ମୋବାଇଲ ସହିତ ଯୋଗାଯୋଗ କରିଥିଲେ ଆଉ ଏହାପରେ କମ୍ପାନୀ ରିପ୍ରେଜେଣ୍ଟେଟିଭଙ୍କ ସହିତ ମଧ୍ୟ ହୋଇଥିଲେ କଥାବାର୍ତ୍ତା। କିନ୍ତୁ ସେମାନେ କହିଥିଲେ କି ଏଥିରେ କୌଣସି ପ୍ରକାରର ତ୍ରୁଟି ହୋଇନି, ବିଲ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। କିନ୍ତୁ ମିଡିଆରେ ଖବର ଆସିବା ପରେ କମ୍ପାନୀ କହିଛି କି ସେ କଷ୍ଟମରଙ୍କର ସବୁ ଟଙ୍କା ଫେରାଇଦେବ। Bureau report, Odisha Bhaskar.